ସାଇନାଥ ହରେକ ମାଲ ନେଇ ଆସିଛି ମାତ୍ର 30 ଟଙ୍କାରେ ଆପଣମାନଙ୍କ ପାଇଁ ନୂଆ ନୂଆ ଡିଜାଇନର ଫାଇବରର ବଡ଼
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା ପୂଜା ମେଢ଼କୁ। ତ ଚାଲନ୍ତୁ ଯିବା ବୁଲିବା। ତ୍ରିଷା, ତ୍ରିଷା, ଏପଟେ ହାଏ କରିଦେଲ। ଏଠି, ଏଠି, ଏଠି। ତ୍ରିଷା, ଏଇଠି, ଏଇଠି। ତ ଚାଲନ୍ତୁ ଯିବା ବୁଲିବା। ମୁଁ କ'ଣ କହୁଥିବ ବୋଧେ ଶୁଭୁନଥିବ, ବହୁତ ସାଉଣ୍ଡ ହେଉଛି। ତ ଚାଲନ୍ତୁ ବୁଲିବା।
ଆସନ୍ତୁ, ସାଇନାଥ ହରେକ ମାଲ, ଶ୍ରୀ ସାଇନାଥ ହରେକ ମାଲ ଆପଣମାନଙ୍କ ପାଇଁ ନେଇ ଆସିଛି ହରେକ ମାଲ ମାତ୍ର 30 ଟଙ୍କାରେ। ଆସନ୍ତୁ, ସାଇନାଥ ହରେକ ମାଲ ନେଇ ଆସିଛି ମାତ୍ର 30 ଟଙ୍କାରେ ଆପଣମାନଙ୍କ ପାଇଁ ନୂଆ ନୂଆ ଡିଜାଇନର ଫାଇବରର ବଡ଼ ପ୍ଲେଟ୍, ଫାଇବରର ବଡ଼ ବାଟି, ଫାଇବରର ବଡ଼ ବାଉଲ, ପିଲାମାନଙ୍କର ଖେଳନା ସେଟ୍, ଉଡ଼ାଜାହାଜ, ଚାଇନା କଢେଇ, ସ୍ପେଶାଲ ହାଇ ଫାଇ ଗନ୍ ମାତ୍ର 30 ଟଙ୍କା। ହରେକ ମାଲ ମାତ୍ର 30 ଟଙ୍କା।
ଏମିତିଆ ଭଲ କରିଦେଇଛନ୍ତି, ଭଲ ଝୁଣ୍ଟିବନି ନା।
ଏଇଠି ଝୁଣ୍ଟିବ।
ମଝିରେ ରହିବ
ଏଇଟା ବୋଧେ ଦଶ ଅବତାର।
ଦଶ ଅବତାର।
ନା।
କାଇଁ କୋଉଟା? ତ୍ରିଷା ଦେଖ। ଉଫ୍। ତ୍ରିଷା, ଠାକୁର ନମ ନମ କରିଦେ।
ଏଇଠି ଫ୍ୟାନ୍ ଲଗେଇଛନ୍ତି।
କୋଡ଼ି ବାଲା ଦିଟା ଦେବେ।
ମୁଁ ଖାଇବିନି।
ତମେ ଯା, ଧରିକି ବସ, ଧରିକି ବସ ଗାଡ଼ି। କିନ୍ତୁ ପ୍ରବଳ ଭିଡ଼ ଆଉ
ନିଶ୍ୱାସ ବି ନେଇ ହଉନି, ଏତେ ଗରମ ଲାଗୁଛି।
ବଡ଼ ଫିଲ୍ଡଟା ବୋଲି ଜଣା ପଡ଼ୁନି, ବରମୁଣ୍ଡାଟା ହିଁ ବଡ଼ ଫିଲ୍ଡ।
ଭିତରେ ଫ୍ୟାନ୍ ଅଛି।
ହଁ।
ଚାଲିକି।
କିନ୍ତୁ ବହୁତ ଅଧିକା ଲୋକ ହେଇଛନ୍ତି। ଦେଖନ୍ତୁ କେତେ ଲୋକ, କେତେ ଲୋକ ଦେଖନ୍ତୁ। ମାନେ ମୁଁ ଜୁମ୍ କରୁଛି, ସେଇଟା ଯେଉଁ ପିଲାଙ୍କ ଖେଳିବା ପାଇଁ ହେଇଛି ବେଲୁନ୍, ସେଇଟା ମିନିମମ୍ 200 ମିଟର ପରେ। ମାନେ ବଡ଼ ଗ୍ରାଉଣ୍ଡଟା, ଏଥିପାଇଁ ଲୋକ ଜଣା ପଡ଼ୁନାହାନ୍ତି, କିନ୍ତୁ ବହୁତ ଲୋକ ହେଇଛନ୍ତି। ମୋତେ ଲାଗୁଛି ଏବେ ଆ ଭିତରେ ବୋଧେ 40-50 ହଜାର ଲୋକ ଥିବେ।
ଯୋଉ welcome ଯୋଉ ସେ ଯୋଉ ୟେଲୋ କଲର ଇଏର ଝିଅ ଗୋଟେ ଖେଳିବ।
ହଁ। ତା ଭିତରେ କ'ଣ ଚଢ଼ି ପାରିବ?
ହଁ, ସେ ଖେଳିବ।
ନା।
ଖେଳିବ ସେ।
ଗୁପଚୁପ, ଗୁପଚୁପ।
ବଡ ଏରିଆଟା ବୋଲି ରଖା ହେଇଛି।
ହଁ।